ଅଜବ ବନ ବିଭାଗର ଗଜବ କଥା। ସରକାର କା ମାଲ ଦରିଆ ମେ ଡାଲ, ଏହି ନୀତିକୁ ଆପଣେଇଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନ ବିଭାଗ। ସରକାର ଡିଣ୍ଡିମ ପିଟୁଛନ୍ତି, ବୃକ୍ଷଟିଏ ଜୀବନଟିଏ। ଆଉ ଏଥିପାଇଁ ରାଜସ୍ୱରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜରେ ବୃକ୍ଷରୋପଣ ନିମନ୍ତେ ନର୍ସରୀ କରି ଗଛ ଉତ୍ପାଦନ କରାଯାଇଥିଲା। ହେଲେ ଏହି ଚାରା ନା ପାଇଲେ ଉପଭୋକ୍ତା, ନା ଲଗା ହେଲା ଗଛ। ଅନେକ ଚାରାକୁ ନଷ୍ଟ କରି ଫୋପାଡ଼ି ଦିଆଯାଇଥିଲା ନୂଆକୋଟ ତେନ୍ତୁଳି ତୈଳା ନାଳରେ। ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଚାରା ନାଳକୁ ଆସିଲା କେମିତି? ଫୋପାଡ଼ିଲା କିଏ? ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିଥିଲେ ରେଞ୍ଜର ମଧୁସୂଦନ ପାତ୍ରଙ୍କୁ। ତାଙ୍କର ଉତ୍ତର ମଧ୍ୟ ଥିଲା ଅତି ଅଜବ। ପ୍ରତିନିଧିଙ୍କ ଉତ୍ତରରେ ସେ କହିଥିଲେ, ମୁଁ ତ ବଦଳି ହେଇଯାଇଛି, ମିଡ଼ିଆ ଖୋଲତାଡ଼ କଲେ ମୋର କ'ଣ ହେବ? ସବୁ ଅଫିସରେ ତ ଦୁର୍ନୀତି ହେଉଛି। ଜନସାଧାରଣର ଦାବି, ଏ ଘଟଣାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ।